ଗୋଟେ ଜଙ୍ଗଲରେ ଡଲି ଚଢ଼େଇ ତା ପରିବାର ସହିତ ରହୁଥିଲା। ଡଲି ବହୁତ ପରିଶ୍ରମୀ ଥିଲା। ସେ ସବୁଦିନ କଦଳୀ ବେପାର କରି ତାର ପରିବାର ଚଳାଉଥିଲା।
କ'ଣ ହେଇଛି କେଜାଣି, ବେପାର ଆଉ ଜମା ଆଗ ଭଳିଆ ହଉନି। ଏମିତି ଯଦି ସବୁଦିନ ବେପାର ନ ହବ, ତାହେଲେ ମୁଁ ମୋ ପରିବାର କେମିତି ଚଳେଇବି?
ସେ ଏମିତି ଭାବୁ ଭାବୁ ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା।
ଗୋଟେ କାମ କଲେ ହବ। ଆମ ଜଙ୍ଗଲରେ ବେପାର ନହେଲା ନାହିଁ, ମୁଁ ଯଦି ଆରପଟ ଜଙ୍ଗଲକୁ ଯାଇ ବେପାର କରିବି, ତାହେଲେ ମୋ କଦଳୀ ବହୁତ ବଢ଼ିଆ ଡିମାଣ୍ଡରେ ଯିବ। ସେମିତିରେ ବି ସେ ଜଙ୍ଗଲରେ କେହି କଦଳୀ ବେପାରୀ ନାହାନ୍ତି।
ଏମିତି ମନେ ମନେ ଚିନ୍ତା କରି ଡଲି ତା ଘରକୁ ଚାଲିଲା। ତା ପରଦିନ ସକାଳ ହେଲା। ସକାଳୁ ସକାଳୁ ଡଲି ବେପାର କରିବା ପାଇଁ ଆରପଟ ଜଙ୍ଗଲକୁ ବାହାରିଗଲା।
କଦଳୀ ନିଅ କଦଳୀ, ବହୁତ ମିଠା ମିଠା କଦଳୀ, ଟଙ୍କାରେ ଦୁଇଟି, ଟଙ୍କାରେ ଦୁଇଟି।
ହେଇଟି ମଉସା, ତମ କଦଳୀ ଗୁଡ଼ା ଭଲ ସାଇଜିଆ ସାଇଜିଆ ହେଇଛି।
ଆରେ ପୁଅ, ଇଏ ବା ହଉଛି ଥାଇଲାଣ୍ଡ କଦଳୀ। ଥରେ ଖାଇ ଆଉ ଥରେ ଆସି କହିବୁ, ମାଉସୀ ମୋର କଦଳୀ ଦରକାର।
ହଉ ମାଉସୀ ହଉ, ମତେ ଡର୍ଜନେ କଦଳୀ ଦିଅ। ସେ ଜଙ୍ଗଲରେ ଡଲିର କଦଳୀ ବେପାର ବହୁତ ବଢ଼ିଆ ଚାଲିଲା ଆଉ ଡଲି ବି ଭଲ ଦି ପଇସା ରୋଜଗାର କଲା। ଦିନେ ଡଲି ଘରକୁ ଫେରିଲା ବେଳେ ତାର ଏକ ଡକାୟତ ସହିତ ଭେଟ ହୋଇଗଲା। ଏ ମାଉସୀ, ତୁ ଆଜି କେଜା ରୋଜଗାର କରିଛୁ, ସବୁ ମତେ ଦେ।
ଆରେ ବାବୁ, ମୁଁ ଗରିବ ଲୋକଟା, ଦିନେ ଖାଇଲେ ଆଉ ଦିନେ ଉପାସ ରହେ। ତେତେ ଯଦି ମୁଁ ସବୁ ପଇସା ଦେଇଦେବି, ତାହେଲେ ମୋ ସଂସାର ଭାସିଯିବ।
ଏ ବୁଢ଼ୀ, ମୁଁ ଏ ଜଙ୍ଗଲର ଦାଦା। ମୋ କଥା ଯଦି ନ ମାନିବୁ, ତାହେଲେ ମୁଁ ତତେ ସିଧା ଉପରକୁ ପଠେଇଦେବି।
ନାଇଁ ପୁଅ, ମତେ ଦୟାକରି ଛାଡ଼ିଦେ, ମୁଁ ତେତେ ପଇସା ଦେଇପାରିବିନି।
କ'ଣ କହିଲୁ? ପଇସା ଦେଇପାରିବୁନୁ? ତାପରେ ସେ ଗୋଟେ ଛୁରୀ ବାହାର କରି ଡଲିକୁ ଭୁସିଦେଲା ଆଉ ତା ପଇସା ନେଇ ସେଠାରୁ ଚାଲିଗଲା।
ମୁଁ ତେତେ ଛାଡ଼ିବିନି ଦୁଷ୍ଟ, ମୁଁ ତେତେ ଛାଡ଼ିବିନି। ମତେ ଯେମିତି କଲବଲ କରି ମାରିଛୁ, ମୁଁ ତେତେ ସେମିତି କଲବଲ କରି ମାରିବି ଦୁଷ୍ଟ।
ଡଲି ମରିଯିବାର କିଛି ଦିନ ପରେ ତାର ଆତ୍ମା ସେ ଜଙ୍ଗଲ ସାରା ଘୁରି ବୁଲିଲା ଆଉ ସେ ଚୋରକୁ ଖୋଜିଲା।
ଛାଡ଼ିବିନି ମୁଁ ତେତେ, ଛାଡ଼ିବିନି। ତୁ ଯୋଉଠି ବି ଥା, ତେତେ ଖୋଜି ଖୋଜି ମାରିବି।
ଏମିତିରେ ଏମିତିରେ କିଛି ଦିନ ଚାଲିଗଲା। ଦିନେ ଚୋର ତା ସାଙ୍ଗମାନଙ୍କ ସହିତ ମିଶି ଖଟି କରୁଥାଏ। ଠିକ୍ ସେହି ସମୟରେ ଆକାଶରୁ କଦଳୀ ବର୍ଷା ହେଲା। ଏ କଦଳୀ ଗୁଡ଼ା କ'ଣ ଶୂନ୍ୟରୁ ଗଦା ହଉଛି?
ଏଇ କିଛି ଦିନ ହବ ଏ ଜଙ୍ଗଲରେ କଦଳୀ ବେପାରୀକୁ କିଏ ମାରି ଦେଇଥିଲା, ତାରି ଆତ୍ମା ବୋଧେ ଘୁରି ବୁଲୁଛି। ଜଲ୍ଦି ଏଠୁ ପଳେଇ ଚାଲ, ନହେଲେ ସମସ୍ତଙ୍କୁ ସେ ମାରିଦବ।
ଆରେ ଆରେ, ମତେ ଛାଡ଼ିକି କୁଆଡ଼େ ଯାଉଛ? ରୁହ, ମୁଁ ବି ତୁମ ସାଙ୍ଗରେ ଯିବି। ସେହି ସମୟରେ ଡଲିର ଆତ୍ମା ପ୍ରକଟ ହେଲା। ଆରେ, ମତେ ଛାଡ଼ିଦେ ରେ, ମତେ ଡର ଲାଗିଲାଣି।
ତେତେ ଆଜି ମୋ କବଳରୁ କେହି ବଞ୍ଚେଇ ପାରିବେନି।
ହ୍ୟାଲୋ ମାଉସୀ, ମତେ ଛାଡ଼ିଦେ, ମୋର ବହୁତ ବଡ଼ ଭୁଲ ହୋଇଗଲା। ମୁଁ ଆଉ ଏମିତି ଭୁଲ କେବେ କରିବିନି ମାଉସୀ। ତାପରେ ଡଲିର ଆତ୍ମା ତା ଶକ୍ତି ପ୍ରଭାବରେ ସେ ଚୋରକୁ ମାରିଦେଲା।
ପିଲାମାନେ, ଆମେ ଏ ଗପରୁ କ'ଣ ଶିଖିଲେ? ଯିଏ ଯାହା କରିବ ସିଏ ତା ଫଳ ପାଇବ।